ତମେ କାମଟା ଗୋଟେ ଅଭ୍ୟାସ, ଆଉ ସେ ଅଭ୍ୟାସଟା ଜୀବନରେ ବନେଇ ରଖିବାକୁ ପଡ଼େ ସବୁ ଜାଗାରେ। ଏବେ ମୁଁ ଆଗ ପ୍ରବଚନ ଯାଉଥିଲି, ଆଜିକାଲି ତ ଆଉ ଦେହ ଖରାପ ହେଉନି। ସେତେବେଳେ କ'ଣ ହେଉଥିଲା, ୟୁପି, ଏମପି, ପଞ୍ଜାବ, ସେ ମହାରାଷ୍ଟ୍ର, ସିଆଡ଼େ ଗଲେ ତାଙ୍କର ଖାଦ୍ୟ, ଇଆଡ଼େ ଗଲେ ୟାଙ୍କର ଖାଦ୍ୟ, ବେଙ୍ଗଲ ଗଲେ ବେଙ୍ଗଲ ଖାଦ୍ୟ, ଠିକ୍ ଠିକଣା ହୁଏନି। ସେ ତେଲ ଫେଲ ବଣିକି ଦିଅନ୍ତି। ମୁଁ ମୋର ରୋଷେଇ କରିବା ଆରମ୍ଭ କଲି। ଆମେ ସିଝା ଭାତ ଖାଇବା ଲୋକ, ସେ ସବୁ ଭାତରେ ରାନ୍ଧିବେ, ସେଠି ତେଲ ଦୁଇ ବୁନ୍ଦା ପକାଇଦେବେ, ତ ସେ ଖାଦ୍ୟ ଆମ ଦେହରେ ଯାଏନି। ତାଙ୍କର ସବୁ ଗୁଡ଼ାକ ହାଇ ରିଚ୍, ଲାଲ ଲାଲ ତେଲ। ଦିଲ୍ଲୀ ସାଇଡ଼୍ ତେଲ ତରକାରୀ କରିଦେଲେ ନାଲିଆ ନାଲିଆ ଦେଖାଯାଉଥିବ, ରଙ୍ଗ ପକେଇ ଦେଇଥିବ। ତ ଆଦତ ହେଇଗଲେ, ଅଭ୍ୟାସ ହେଇଗଲେ କିଛି ଅସୁବିଧା ନାହିଁ। ଗୋଟେ ଡେରି ଗୋଟେ ଲୋକ ଭାତଟା କେତେ ଡେରି ଲାଗିବ? ଗରମ ଦୁଇଟା ତ ପାଣିଟା ଗରମ କରିବ, ଫୁଟେଇ ଦେବ ନା, ଆଉ କ'ଣଟା କରିବାର ଅଛି ସେଠି? କ'ଣ ଛୁଙ୍କ ଫୁଙ୍କ ପକାଉଛ କି? ଆଳୁ ଦୁଇଟା ସିଝେଇ ଦେଲେ, ଚଟିଲେ, ଭାତ ପେଟେ ଠୁକିଲେ ଉଡ଼ିଗଲା। 15 ମିନିଟ୍ର କାମ ମ୍ୟାକ୍ସିମମ୍। ଗ୍ୟାସ୍ ଚୁଲା ଆଉ ପ୍ରେସର କୁକର୍ ଅଛି ମାନେ କେତେ ଡେରିର କଥା। ତ ମୁଁ ତମେ ଏଇଠୁ ଯାଅ, ମନ୍ଦିରରୁ ଯାଇକି ଆସ, ତା ଭିତରେ ମୁଁ ଭାତ ରାନ୍ଧିଦେବି, ଦେଖିବ କି? ତେଣୁ ସେଇଟା ମାନେ work culture and work habit, ଏଇ ଦୁଇଟାକୁ ଜୀବନରେ ସବୁ ଜାଗାରେ ବିଲ୍ଡଅପ୍ କରିବା ଦରକାର। ଆଉ ଯେଉଁମାନେ ଆମର ଏଠି ଛୁଆମାନେ ବି ମୁଁ ଦେଖିଛି, କିଏ ଯିବି ଯିବି କହୁଥିବ, କିଏ ରହିବି ରହିବି କହୁଥିବ। କ୍ୟାମ୍ପ ଚାଲିଲା ବେଳକୁ ସେ କିନ୍ତୁ ଭାତ ଦୁଇଟା ରାନ୍ଧି ଦେଇଥିବ। ବେଶୀ ବେଶୀ ଗାଈ ଗୋରୁ ଖାଇବେ, ଯଦି ବଞ୍ଚିଗଲା ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ବିଲେଇ ଅଛନ୍ତି ନା, ଖାଇବେ, ସେମାନଙ୍କର ଯଜ୍ଞ ହେଇଯିବ। ଆଗ ରାନ୍ଧି ଦେବାର ଅଛି। ଆଉ ହଁ, ଦେଖିବା, ଟାଇମ୍ ତ ନାହିଁ, ପଳେଇବୁ ତ, ଆଉ ଏଇଟା ଖାଇକି ରହିଯିବି, ସେଇଟା ଖାଇକି ରହିଯିବି, ଚକୁଳି ଗୋଟେ ଖାଇଦେବି। ସେ ଦୁଇଟା ଅଣ୍ଡିଆ ସେଇଆ କରୁଛନ୍ତି ଏବେ, ଚକୁଳି ଖାଇକି ରହିଯିବି। ରହିଯିବ, ଠିକ୍ ଅଛି, ଦିନେ ଅଧେ ଆଡ଼ଜଷ୍ଟେବଲ୍। ବଟ୍ ଏଇଟା ଯେତେବେଳେ ଗୋଟେ ରେଗୁଲାର ସିରିଏଲକୁ ଚାଲିବ, ଅଳସୁଆମି ବଢ଼ିବ ନା ନାହିଁ? ଏଇ ଦୁର୍ଗୁଣଟା କାଳ ସର୍ପବାଲାଙ୍କର ବେଶୀ ଥାଏ। ଶୋଇପଡ଼ିବେ, ଚାଲ ପଛେ ଖାଇବା, ଦେଖିବା। ତ ତା ଦ୍ୱାରା କ'ଣ ହେବ? ରେଗୁଲାର କଣ୍ଟିନ୍ୟୁଅସ୍ ବେସରେ ପେଟ ଖରାପ। ତ ତମେ ନିଜର ଏନର୍ଜି ଡେଷ୍ଟ୍ରୟ କଲ ନା ଠିକ୍ କଲ? ଡେଷ୍ଟ୍ରୟ କଲ ନା। ଏକ ତ ତମେ ଖାଇଲନି, ତା ପାଇଁ ଜଣେ ଦୁଃଖୀ ହେଲା। ଦୁଇ ନମ୍ବର, ତମେ ନ ଖାଇକି ଯାହା ହେଲେ ବି ଓଡ଼ିଆ ଲୋକ, ଓଡ଼ିଆଙ୍କର ଦୁର୍ଗୁଣ କ'ଣ ନା, ତମେ ଭାତ, ଡାଲି, ତରକାରୀ, ପଖାଳ, ଏଇଟା ହେଉଛି ତାଙ୍କର ଆତ୍ମା। ତାକୁ ଛାଡ଼ିକି ଯଦି ଛଅ ତିଉଣ ନଅ ଭଜା, କଚୋଡ଼ି, ସିଙ୍ଗଡ଼ା, ଆଳୁଚପ, ବରା, ପୁଡ଼ି ଯାହା ଦେଇଦିଅ, ଆତ୍ମିକ ଭାବରେ ସନ୍ତୁଷ୍ଟ ହେବେନି। ଆମେ ବି ଦେଖୁଛୁ, ହିମାଚଳ ଯାଇଥିଲୁ ତ ଭାତ ରନ୍ଧା ହେଲା, ତାଙ୍କର ଲମ୍ବା ଲମ୍ବା ଭାତ। ତ ସକାଳୁ ରାତିରେ ତାକୁ ପିଲାମାନେ ପଖାଳି ଦେଇଛନ୍ତି ପାଣି ଦେଇକି। "ଆରେ ପଣ୍ଡିତ ଜି ପାନି ଭାତ ଖା ରହା ହେ।" ଆସିକି ଭିଡ଼ ହେଇକି ପାନି ଭାତ ଦେଖୁଛନ୍ତି ସେମାନେ, କେମିତି ପାନି ଭାତ ଖାଆନ୍ତି, ବୁଝିହେଉଛି? ଆମ ପାଇଁ ସେଇଟା ଆତ୍ମା। ସେଠି ଥଣ୍ଡା ଯେ ଟକ୍ ଟକ୍, ସେ ପଖାଳରେ ହାତ ପଶିବନି, ହାତ ଜାଡ଼ିଯିବ, କିନ୍ତୁ ପଖାଳ ଖିଆ ଚାଲିଛି, ବୁଝିହେଉଛି? ଆଚ୍ଛା, ସେଠି ପଖାଳର କିଛି ମାନେ ଥଣ୍ଡା ଜାଗାରେ ପଖାଳର କିଛି ସେଥିରେ ଆମ୍ବିଳ ହେବ ନାହିଁ ନା। ତ ଥଣ୍ଡା ପାଣି ପାଣି ଭାତ ସେମାନେ ସେଠି ତାଙ୍କ ଆଟମୋସ୍ଫିୟର ସୁଇଟେବୁଲ୍ ନୁହଁ। ତାଙ୍କ ଆଟମୋସ୍ଫିୟରରେ ଛେଳି ଘିଅ ଆଉ ସେ ତାଙ୍କର ଗୋଟେ କ'ଣ ଚମରି ଗାଈ ବାଲା, ତାର ଘିଅରେ ପରଠା ଏଡ଼େ ମୋଟା ମୋଟା ଥିବ। ହେଲା, ଆମେ ଗୋଟେ ଖାଇଲା ମାନେ ଖରାଦିନେ ଝଳ ଝଳ, ଶୀତ ଦିନେ ଝଳ ଝଳ ଝାଳ ବାହାରିଯିବ। ତ ତାଙ୍କ ପାଇଁ that is satisfied, but ଆମ ପାଇଁ ଏଇଟା ସାଟିସ୍ଫାଇଡ଼। ତେଣୁ ରୋଷେଇ କରିବାଟା 5, 10, 20, 25, 30 ମିନିଟ୍ ମ୍ୟାକ୍ସିମମ୍। କ'ଣ ଗୋଟେ ଲୋକ ଏଇ ଭାତ ଦୁଇଟା, ଆଳୁ ଦୁଇଟା ଭାଜିକି ଖାଇବି କହିଲେ କେତେ ଡେରି? କିନ୍ତୁ କାମଟା ଖତମ ହେଇଗଲା ନା, you are satisfied, ମୁଁ ଖାଇଛି। ଯେଉଁ ମେଣ୍ଟାଲ ଗୋଟେ ଅନସାଟିସ୍ଫାକ୍ସନଟା ବିଲ୍ଡଅପ୍ ହେଇଥାଏ ଯେ ମୁଁ ଖାଇନି, ଆଉ ତମକୁ ମୁଁ ତ ଏକା ଅଛି ଆଜ୍ଞା, କାଲି ରାତିର ରୁଟି ଥିଲା, ଚା ସାଙ୍ଗେ ଖାଇଦେଲି, ଭଲ କଲ। କିନ୍ତୁ ତମେ ନିଜର ହାତରେ ଆପଣା ହସ୍ତେ ଜୁହା ଅଛି, you destroy your food energy. Body ମାଇଣ୍ଡକୁ ତ ଦରକାର ନା, ଏଇ ଟାଇମ୍ରେ ଏତିକି ତ ଜିନିଷ ଦରକାର ଅଟେ। କ'ଣଟା କରୁଛୁ? ପଇସା କମେଇକି କ'ଣ କରିବୁ ଆମେ? ମରବାର ତ ଅଛି, ସବୁ ଯିବା ଶ୍ମଶାନ ଘାଟ। କିନ୍ତୁ ମୋର ରାଇଟ୍ ଡାଏଟ୍, ସେଥିପାଇଁ କହିଲା ୟୁକ୍ତାହାର ବିହାରସ୍ୟ ୟୁକ୍ତ ଚେଷ୍ଟସ୍ୟ କର୍ମ। ମଣିଷ କାହିଁକି ଫେଲିଓର ତା ଲାଇଫରେ? ସେ ତା ଛୁଆ ପାଇଁ କାନ୍ଦୁଛି, ଛୁଆ ନାହିଁ। 5 ବର୍ଷ ହେଲା ଛୁଆ ତା ମାଇକିନା ତାକୁ ଦେଖାଉନି ବୋଲି କହୁଛି। ଶ୍ୱଶୁର ତା ପାଖକୁ କ'ଣ କ'ଣ ପଠାଉଛି କହିବ। ତମେ କହିବ ମୋ ମାଇକିନା ଛାଡ଼ିକି ପଳେଇଲା, ସେ କହିବ ମୋ ଚାକିରି ହେଉନି। କେଉଁଠିରେ ଫଲ୍ଟ ଅଟେ? ସବୁ ଆଜ୍ଞା ଆମର ଗ୍ରହମାନେ କରୁନାହାନ୍ତି ବୋଲି କହିବ। ତମ ଗ୍ରହମାନଙ୍କର କାମ ଧନ୍ଦା ନାହିଁ କି ଜାତକରେ ଯେ ତମମାନଙ୍କୁ ତାଙ୍କୁ ତା ସ୍ତ୍ରୀ ଭଗେଇବ, ତା ଛୁଆ ଭଗେଇବ, ତା ଚାକିରି ଦେବନି? ଚମତ୍କାର କଥା ନୁହେଁ? ଗ୍ରହମାନଙ୍କର ଏଇ କାମ, ତାର ଚାକିରି କରେଇବନି, ତା ଛୁଆ ଭଗେଇବି, ତାର ମାଇକିନା ଭଗେଇବି, ଏଇ କାମ କି ଗ୍ରହମାନଙ୍କର?
ଗ୍ରହ ତମର ଲାଇଫର ଯେଉଁ ସାଇକେଲଟାକୁ, ତମେ ତମର ଲାଇଫ ଗ୍ରହ ମିନ୍ସ ଏନର୍ଜି, ତମେ ସେ ଏନର୍ଜିକୁ କେମିତି ଚ୍ୟାନେଲାଇଜ୍ କରାଯିବ ଜାଣିନ ବାସ୍, ବା ତମେ କରୁନ ବାସ୍। ମିନ୍ସ କ'ଣ? Your work, ତମର କର୍ମ, ବୁଝିହେଉଛି? ପ୍ଲାନେଟୋରୀ ମୁଭମେଣ୍ଟରେ ଯେଉଁ କର୍ମଟା କରିବାର ଥିଲା, ଯେଉଁ ଅଭ୍ୟାସରେ ପଡ଼ିବାର ଥିଲା, ପକେଇନ। ଏଇଟା ଆମେ କଲେ ଏଜୁକେସନର କାମ ଅଟେ। ଏବେ ଗୁରୁକୁଳରେ ହେଇଥିଲେ, ଗୁରୁ କହିଛି ରୋଷେଇ କରିବାର ଅଛି, ଖାଅ ନ ଖାଅ ଶଳା ରୋଷେଇ କରିକି ଛାଡ଼। ମୋ ଦ୍ୱାରରୁ ଗୋଟେ ପିଲା ଖାଲି ଭୋକରେ କେମିତି ଯିବ? ମୋର ଗୋଟେ ସାଙ୍ଗଟା ଖାଲି ମୁହଁରେ କେମିତି ଯିବ? କଥା ବୁଝିହେଉଛି? ସିଏ ବି ପିଆଜ ରସୁଣ ଖାଏନି, ବାହାରେ କେଉଁ ହୋଟେଲରେ ଠଟେଇ ହେବ, ନହେଲେ ଚା ପିଇକି ଯିବ। ତମେ ବି ଭୋକରେ, ସେ ବି ଭୋକରେ। ସାଟିସ୍ଫ୍ୟାକ୍ସନ୍? ମୋଠୁ ଗୋଟେ ପିଲାଟେ ନ ଖାଇକି ଗଲା, ସାଟିସ୍ଫାଏଡ୍ ନାଇଁ ନା? ତେଣୁ ଦୌଡ଼ି ପିଟିକି ଯାହା ହେଲେ ବି 2 ଘଣ୍ଟା ରୋଷେଇ କରିକି ଖାଇଦିଅ। ଏବଂ ସେଥିପାଇଁ ଏଇଟା ବୁଝିବା ଦରକାର ଲାଇଫ୍ ସାଇକେଲ। ତମେ ଆଜି ଏଠି ଖାଇନ ମାନେ ତମ ଘରେ ବି ସେଇଆ କରୁଥିବ। ହଁ, ସେ ଆରେ ଯଦି ରୋଷେଇ କରୁଛ, କେତେ ଟାଇମ୍ ଲାଗିବ ରୋଷେଇ କରିବା ପାଇଁ ଏଠି? ତ ନିଜ ଜୀବନଟାକୁ ଆମେ ବିନ୍ୟାସ କରିବା ବା ମ୍ୟାନେଜ କରିବା ଗୋଟେ ଅତ୍ୟନ୍ତ ଆବଶ୍ୟକ ବିଷୟ ଅଟେ। ଆଟଲିଷ୍ଟ କିଛି ହଉ ନ ହଉ ପେଟ ଖଣ୍ଡିକ ପାଇଁ, ବାକି ଦୁନିଆ ଭଣା ହେଇଯାଉ, ଯାହା ହେଉଛି ହେଇଯାଉ, ମୁଁ ଖାଇବାଟା ଆଗ ରାଇଟ୍ ହେଇଯାଉ। ସେଥିପାଇଁ କୁହାଯାଏ, ଯଦି ଲକ୍ଷେ କାମ ବାକି ଅଛି ତାହେଲେ ଆଗ ଗାଧେଇ ଦିଅ। କାମ ଅଛି ନା, ଆଗ ଗାଧେଇ ଦିଅ, କାହିଁକିନା ତାପରେ ଗାଧେଇ ପାରିବନି। କୋଟିଏ କାମ ବାକି ଅଛି, ଯିବାର ଅଛି, ଆଗ ଖାଇଦିଅ, କାହିଁକିନା କାମ ପଡ଼ିଗଲେ ଖାଇପାରିବନି। କହିଲା 1000 କୋଟି କାମ ବାକି ଅଛି, ଶୋଇବାର ଅଛି, ଆଗ ଶୋଇପଡ଼। ନିଦ୍ରାଟା ଏତେ ଇମ୍ପୋର୍ଟାଣ୍ଟ ଅଟେ। କହିଲା 1000 କୋଟି ନାହିଁ, 10,000 କୋଟି କାମ ବାକି ଅଛି, ପୂଜାଟା କରିବାର ଅଛି, ଆଗ ପୂଜା ସାର, ତାପରେ କାମ କର, କାହିଁକିନା ତାପରେ କରିପାରିବନି କାମକୁ ଗଲେ, ଆଣ୍ଡ you loss. ଯଦି ଭାତ ଖାଉଛ ତୁମ ଶରୀରକୁ ଉର୍ଜା ପାଇଁ, ପୂଜାଟା ହେଉଛି ଆତ୍ମିକ ଉର୍ଜା, ଆତ୍ମାର ଖାଦ୍ୟ, ତେଣୁ ତାକୁ ଖାଇଦିଅ। ସେ ଗଲା ସକାଳୁ, ମୋର ଆଜ୍ଞା ମୋର ଯିବାର ଅଛି। ମୁଁ କହିଲି, ମୋର ତୁ କାହିଁ ଯିବୁ?
କହିନି ମୁଁ, କହିନି ମତେ।
ଠିକ୍ ଅଛି। ମୁଁ କହିଲି, ଶୁଣ, ତୁ ଯାହା କରୁଛୁ କର, ତୋର ଭାଗ ଛାଡ଼େ, ମୁଁ ପୂଜା ସାରିଲେ କଥାବାର୍ତ୍ତା। ମୁଁ ଗାଧେଇଲି, ପୂଜା କଲି, ତାପରେ କଥାବାର୍ତ୍ତା କରିବୁ, ଏବେ ନାହିଁ। ବୁଝିହେଉଛି? ତେଣୁ ଏଇ ଜିନିଷ ସୂତ୍ରଟା ଜୀବନରେ ରଖ ଯାହା। ଚାଲ ଏସବୁ।